ବନିଲ ଏ ସତେ ପାଏମି କାଁ ପାହାଧୁଲି, ଏ ସତେ ପାଏମି କାଁ ପାହାଧୁଲି। ଏ ସୁରୁବନି ସୁରୁବନି ଲୋ ମୋର ମନ ହେସି ଘାଟି। ଏ ସୁରୁବନି ସୁରୁବନି ଲୋ ମୋର ମନ ହେସି ଘାଟି ଗୁଲି। ବନିଲ ଆଏ ବେ ବନି ମୋର ବନମାଲି, ବସି ଯା ମୁଇଁ ସତେ ଜାଗର ଜାଲି। ଆଏ ବେ ବନି ମୋର ବନମାଲି, ବସି ଯା ମୁଇଁ ସତେ ଜାଗର ଜାଲି। ସତେ ପାଏମି କାଁ ପାହାଧୁଲି, ସତେ ପାଏମି କାଁ ପାହାଧୁଲି। ଏ ସୁରୁବନି ସୁରୁବନି ମୋର ମନ ହେସି ଘାଟି ଗୁଲି। ଏ ସୁରୁବନି ସୁରୁବନି ମୋର ମନ ହେସି ଘାଟି ଗୁଲି। ବନିଲ ଘର ଅରଣ୍ୟ ମୃଗୁଣୀ ଡାକିଲା ହୋ ଚକ୍ରପାଣି ଗୋ, ରକ୍ଷା କର ଚକ୍ରପାଣି। ଘର ଅରଣ୍ୟ ମୃଗୁଣୀ ଡାକିଲା ଚକ୍ରପାଣି ଗୋ, ରକ୍ଷା କର ଚକ୍ରପାଣି। ଆ ମୃଗୁଣୀ ରଖିଲା ବା ଶବର ମାଇଲ, ଆର ମୃଗୁଣୀ ରଖିଲା ବା ଶବର ମାଇଲ। ଏଇନା ସନ୍ଦେହ ଲାଗୁଛେ ଭାରି, ମତେ ସନ୍ଦେହ ଲାଗୁଛେ ଭାରି। ଏ ସୁରୁବନି ସୁରୁବନି ଲୋ ମୋର ମନ ଘାଟି ଗୁଲି। ଏ ସୁରୁବନି ସୁରୁବନି ମୋର ମନ ଘାଟି ଗୁଲି। ବନିଲ ସେ ଶବର କିଏ ସେ ଭଲା, ଏତେ ତୁମ ଦୟା ହେଲା ହୋ, ଏତେ ତୁମ ଦୟା ହେଲା। ସେ ଶବର କିଏ ସେ ଭଲା, ଏତେ ତୁମ ଦୟା ହେଲା ଗୋ, ଏତେ ତୁମ ଦୟା ହେଲା। ଆର୍ ପୂର୍ବ ଜନ୍ମ ତାର କହ ଚକ୍ରଧର, ଆର୍ ପୂର୍ବ ଜନ୍ମ ତାର ବା କହ ଚକ୍ରଧର। ସତେ ଶୁଣୁଥିବି କାନ ପାତି, ସତେ ଶୁଣୁଥିବି କାନ ପାତି। ଏ ସୁରୁବନି ସୁରୁବନି ମୋର ମନ ଘାଟି। ଏ ସୁରୁବନି ସୁରୁବନି ମୋର ମନ ଘାଟି ଗୁଲି। ବାବୁ ଗୋ, ଆର୍ କାଣା କହିବ ଜାଣିଛ?
ମାଇ ଗୋ। ଆର୍ କାଣା କହିବି?
ଏ ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ। ଏ ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ। ଆଉ ତାଙ୍କର ପୂର୍ବ ଜନ୍ମ କହ ନାରାୟଣ, ଆର୍ ତାଙ୍କର ପୂର୍ବ ଜନ୍ମ ବା କହ ନାରାୟଣ। ବାବୁ ଗୋ, ଏଟା କିଏ ଲେଖିଛେ ଜାଣିଛ?
ମାଇ ଗୋ। କିଏ ଲେଖିଛେ?
ବାବୁ ଗୋ, ଏ ମୂର୍ଖ ବିପିନ ଲେଖିଛେ ଭାଲି, ମୂର୍ଖ ବିପିନ ଲେଖିଛେ ଭାଲି।
ମାଇ ଗୋ।
ଏ ସୁରୁବନି ସୁରୁବନି ଲୋ ମୋର ମନ ଘାଟି। ଏ ସୁରୁବନି ସୁରୁବନି ମୋର ମନ ଘାଟି।
ବୁଝେଇକିରି କହିବ ଗୋ ପିଲା, ଆମେ ଟିକେ ହେଲେ ବିଶ୍ୱାସ କରମୁ ଯେ ସତେ ତମେ କୃଷ୍ଣଚନ୍ଦ୍ର ଆସିଛ।
ବାବୁରେ, ମାଇ ଘରକର ପ୍ରଶ୍ନ ବୁଝିଲୁ ଭାଲ।
ମୁଇଁ ନାଇଁ ବୁଝି ପାରନି।
ମାଇ ପ୍ରଶ୍ନ କଲେ, ସୁବାହୁ ବନରେ ଯେନ୍ ମୃଗୁଣୀ ଭଗବାନଙ୍କୁ ଡାକିଥିଲା, ହେ ଭଗବାନ, ହେ ଚକ୍ରଧର, ମତେ ଏ ବ୍ୟାଧ କବଳରୁ ରକ୍ଷା କର ବୋଲି ଯେତେବେଳେ ଡାକିଥିଲା, ସେହି ସମୟରେ ମୁଇଁ ଚକ୍ର ପେଶିକିରି ସେ ଶବରକେ ମାରିଥିଲି ଆର୍ ମୃଗୁଣୀକେ ଉଦ୍ଧାର କରିଥିଲି। ତ ହେ ମୃଗୁଣୀର ପୂର୍ବଜନ୍ମ କିଏ ଏବଂ ସେ ଶବରର ପୂର୍ବଜନ୍ମ କିଏ, ଆର୍ କାହିଁକି ତମେ ମୃଗୁଣୀକେ ରକ୍ଷା କରିକିରି ଶବରକେ ମାରିଥିଲ? ଇ କଥା କହିଲେ କବାଟ ଖୋଲବେ କି ନାହିଁ ଯେ ପଚରା।
ଆଗ କହି ସାର, କବାଟ ଖୋଲବାର କଥା ନାଇଁ ପକ।
ଯଦି ନାଇଁ ବି ଖୋଲନ୍, ଟିକେ ପାଖରେ ଖାଲି କେରାବେ କାଁ ଯେ ପଚରା।
କେରାବାର ତ ଦୂରର କଥା, ଆଗ କହି ସାର।
ଏ ବା ଖୋଲବେ, ଖୋଲବେ କହିଲେ ନ ଖୋଲବେ।
ଖୋଲବେ? ତାହେଲେ ମନ ଦେଇକିରି ଶୁଣା ବଲ।
ଆଗ ତମର ମନ ଦେଇକି ଶୁଣ।
ଆଲା ବାଲୁ ମନ ଦେଇକିରି ଅଛୁ।
ମାଇ ଗୋ, ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ।
ବାବୁ ଗୋ।
ଏ ଦାଣ୍ଡି ରାମାୟଣର କାହାଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ।
ହଁ ଗୋ ବାବୁ।
ବାବୁରେ, ମାଇ ଘରକୁ ଗୁଟା ଗୁଟା ବୁଝାମା। ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ଦାଣ୍ଡି ରାମାୟଣର କାହାଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ମାଇ ଗୋ, ଆଗୋ ସ୍ୱର୍ଗର ଗନ୍ଧର୍ବୀ ମେନକା ଅପ୍ସରୀ, ଆରେ ଇନ୍ଦ୍ରଙ୍କର ବ୍ରହ୍ମରୁ ଜାଣ, ଆରେ ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବୀ ଶୋଭାବତୀ ତାର ନାମ।
ବାବୁ ଗୋ। ହେନ୍ତା କା?
ସ୍ୱର୍ଗର ଗନ୍ଧର୍ବୀ ମେନକା ଅପ୍ସରୀ, ସେ ମେନକା ଅପ୍ସରୀ ଇନ୍ଦ୍ରଙ୍କର ବ୍ରହ୍ମରୁ ଏକ ଝିଅ ଜନ୍ମ କରିଥିଲା।
ହଁ ଗୋ ବାବୁ।
ସେ ଝିଅ ନା କାଣା ଜାଣିଛ?
କାଇଁ ଗୋ ବାବୁ?
ମାଇ ଗୋ, ସେଇ ଝିଅ ନା ହଉଛି ଶୋଭାବତୀ, ଶୋଭା ଗନ୍ଧର୍ବୀ।
ବାବୁ ଗୋ। ହେନ୍ତା କାଁ?
ବାବୁରେ, ଆଗୋ ସ୍ୱର୍ଗର ଗନ୍ଧର୍ବୀ ଏ ମେନକା ଅପ୍ସରୀ ଇନ୍ଦ୍ରଙ୍କର ବ୍ରହ୍ମରୁ ଜାଣ, ଆରେ ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବୀ ଶୋଭାବତୀ ତାର ନାମ।
ହଁ।
ସେ ଶୋଭାବତୀ ଦିନେ କାଁ କରିଛେ, ଯେତେବେଳେ ସେ ଶୋଭାବତୀକେ 7 ବରଷ ହଉଥାଏ, ସେ ଶୋଭାବତୀ କାଁ କରିଛେ 7 ବର୍ଷ ଭିତରେ?
କାଁ କରୁଛନ୍ ଗୋ ବାବୁ? ହଁ। କାଁ କରୁଛନ୍
ଆଗୋ 7 ବରଷରେ ଦାଣ୍ଡେ ଖେଲୁଥିଲା, ଦାଣ୍ଡେ ଖେଲୁଥିଲା, ଦାଣ୍ଡେ ଖେଲୁଥିଲା। ଆସିଲେ ଅଷ୍ଟବକ୍ର ମୁନି ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ଦାଣ୍ଡି ରାମାୟଣର କାହାଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ମାଇ ଗଡ, ଯେତେବେଳେ ସେ ଶୋଭା ଗନ୍ଧର୍ବୀ 7 ବର୍ଷ ବୟସରେ ଦାଣ୍ଡରେ ଛୁଆମାନଙ୍କର ସଙ୍ଗେ ଖେଲୁଛେ, ଏହି ସମୟରେ ଅଷ୍ଟବକ୍ର ମୁନି ସେ ବାଟ ଦେଇକିରି ଆସୁଛି।
ବାବୁ ଗୋ? ହଁ। ହେନ୍ତା କାଁ?
ଯେତେବେଳେ ଅଷ୍ଟବକ୍ର ମୁନିକେ ଦେଖି ଦେଇଛେ ଶୋଭା ଗନ୍ଧର୍ବୀ, କେନ୍ତା କରିଛେ ଜାଣିଛ?
ଏ ଗୋ ବାବୁ, କେନ୍ତା କରୁଛନ୍ ଗୋ?
ଆଗୋ ଋଷିଙ୍କୁ ଦେଖିଣ ସେ ଶୋଭା ଗନ୍ଧର୍ବୀ ପଶୁ ପ୍ରାୟ ଚାଲିଲେ।
ହଁ।
ଅପମାନ ପାଇ ଅଷ୍ଟବକ୍ର ମୁନି ତାକୁ ଅଭିଶାପ ଦେଲେ। ତ ଅଷ୍ଟବକ୍ର ଋଷିକେ ଦେଖିକିରି ଶୋଭା ଗନ୍ଧର୍ବୀ ଚାରଗୁଡ଼ିଆ ହେଇକିରି ପଶୁ ଲେଖେନ୍ ଚାଲଲା ଆର୍ ଖିଜେଇ ହେଲା। ଯେତେବେଳେ ଖିଜେଇ ହେଇଛେ, ବୀର ହେଇଛେ, ତ ସେହି ସମୟରେ ଅଷ୍ଟବକ୍ର ମୁନି ରାଗି ଯାଇକିରି ସେ ଶୋଭା ଗନ୍ଧର୍ବୀକୁ ଅଭିଶାପ ଦେଇଛନ୍।
ହଁ। କାଁ ବୋଲି ଗୋ ବାବୁ?
ମାଇ ଗୋ, ଯେ ପଶୁ ପ୍ରାୟ ଯେହେତୁ ତୁଇ ଚାଲିକିରି ମତେ ଖିଜେଇ ହେଲୁ, ଯା ତୁଇ ଏନ୍ତା ଚାରଗୁଡ଼ିଆ ଜୀବଟେ ହେବୁ ବୋଇଲେ।
ବାବୁ ଗୋ।
ସେଟା କେନ୍ ଚାରଗୁଡ଼ିଆ ଜୀବ ଜାଣିଛ?
କେନ୍ ଚାର ଗୁଡ଼ିଆ ଗୋ ବାବୁ?
ମାଇ ଗୋ, ଆଗୋ ଋଷିଙ୍କୁ ଦେଖିଣ ସେ ଶୋଭା ଗନ୍ଧର୍ବୀ ପଶୁ ପ୍ରାୟ ଚାଲିଲେ।
ବାବୁ ଗୋ। ହଁ।
ଆଗୋ ଋଷିଙ୍କୁ ଦେଖିଣ ସେ ଶୋଭା ଗନ୍ଧର୍ବୀ ପଶୁ ପ୍ରାୟ ଚାଲିଲେ। ଆଗୋ ରାଗେ ଅଷ୍ଟବକ୍ର ଅଭିଶାପ ଦେଲେ, ମୃଗୁଣୀ ହେବୁ ବୋଇଲେ। ବାବୁରେ, ସେହି ଅଷ୍ଟବକ୍ର ମୁନି ସେଇ ଶୋଭା ଗନ୍ଧର୍ବୀକା ଗୋଟେ ମୃଗୁଣୀ ହେବୁ ଯା ବୋଇଲେ। କେନେ ହର ବନରେ ଯାଇକରି ତୁଇ ହୋ ତୁ ମୃଗୁଣୀ ବୋଇଲେ। ଆଗୋ ହର ବନେ ଯାଇ ଆର୍ ମୃଗୁଣୀ ହେଇବୁ, ମୃଗୁଣୀ ହେଇବୁ, ମୃଗୁଣୀ ହେବୁ। ବାବୁରେ, ହର ବନେ ଯାଇ ଆରେ ହୋ ତୁ ମୃଗୁଣୀ, ହୋ ତୁ ମୃଗୁଣୀ, ହୋ ତୁ ମୃଗୁଣୀ। ଏ ଦେଖ ଶୋଭା ହଇଲା ମୃଗୁଣୀ, ସେ ତ ହେଲା ହେମ ହରିଣୀ ସଜନୀ ଗୁମାନି ମୋର ଗେହ୍ଲେଇ ରାନୀ। ଦାଣ୍ଡି ରାମାୟଣର କାହାଣୀ ସଜନୀ ଗୁମାନି ମୋର ଗେହ୍ଲେଇ ରାନୀ। ମାଇ ଗୋ, ତ ତେଣୁକରି ସେହି ଶୋଭା ଗନ୍ଧର୍ବୀ ସେ ଯାଇକିରି ମୃଗୁଣୀ ହେଇକିରି ରହିଲା।
ହେ ଗୋ ବାବୁ,
ତ ତାପରେ କଥା କାଁ ହେଇଛେ ଗୋ ମାଇ ଜାଣିଛ?
କାଣା ହେଇଛେ ଗୋ?
ଆଗୋ ଉମା ମହେଶଙ୍କ ଆଗୋ ଶୋଣିତ ବନରେ ଉମା ମହେଶଙ୍କ ମନ୍ଦିର ଯେ ଥାଏ ଜାଣ।
ହଁ ହଁ,
ଶୋଣିତ ବନରେ ଉମା ମହେଶଙ୍କର ଗୋଟେ ମନ୍ଦିର ଥିଲା।
ହେନ୍ତା କାଁ?
ଆର ତାଙ୍କର ଆଗୋ ଶୋଣିତ ବନରେ ଉମା ମହେଶଙ୍କ ମନ୍ଦିର ଯେ ଥାଏ ଜାଣ।
ବାସ୍ ଭାଇ।
ତାଙ୍କର ସେବାକାରୀ ମାଲି ଯେ ବ୍ରାହ୍ମଣ ରହିଥାନ୍ତି ବେନି ଜନ। ସେମାନଙ୍କର ସେ ଉମା ମହେଶଙ୍କର ସେବାକାରୀ କିଏ ଜାଣିଛ? ମାଲି ଆର୍ ବ୍ରାହ୍ମଣ ଏଇ ଦୁଇ ଜଣ ଥିଲେ। ବାବୁରେ, ମାଲି ଆର୍ ବ୍ରାହ୍ମଣ ଦୁଇ ଜଣ ଥିଲେ।
ଓ ହଁ ହଁ।
ଆଗୋ ଶୋଣିତ ବନରେ ଉମା ମହେଶଙ୍କ ମନ୍ଦିର ଯେ ଥାଏ ଜାଣ, ଆର ତାଙ୍କର ସେବାକାରୀ ମାଲି ଯେ ବ୍ରାହ୍ମଣ ରହିଥାନ୍ତି ବେନି ଜନ।
ଆଚ୍ଛା।
ଶିବଙ୍କର ଦ୍ରବ୍ୟ ଶିବଙ୍କୁ ନ ଦେଇ, ଶିବଙ୍କୁ ନ ଦେଇ, ଶିବଙ୍କୁ ନ ଦେଇ ସେ ତ ନିଜେ ଭୋଗ କଲେ ପୁଣି ସଜନୀ ଗୁମାନି ମୋର ଗେହ୍ଲେଇ ରାନୀ। ଦାଣ୍ଡି ରାମାୟଣର କାହାଣୀ ସଜନୀ ଗୁମାନି ମୋର ଗେହ୍ଲେଇ ରାନୀ। ମାଇଗ, ସେଇ ଶୋଣିତ ବନରେ ଉମା ମହେଶଙ୍କର ଯେନ୍ ମନ୍ଦିର ଥିଲା, ତାଙ୍କର ଜୁଗୁଆଲି ଦୁଇ ଜଣ ଥିଲେ, ମାଲି ଏବଂ ବ୍ରାହ୍ମଣ।
ବାବୁ
ଯେ ଶିବଙ୍କର ଦ୍ରବ୍ୟ ଯେତେ ଶିବକୁ ନାଇଁ ଦେଇକିରି ସେମାନେ ନିଜେ ଭୋଗ କଲେ। ତ ଶିବ ରାଗ ହେଇଗଲେ। ଆର୍ ଶିବ କାଁ କରିଛନ୍?
କାଁ କରୁଛନ୍
ଆଗୋ ରାଗେ ମହାଦେବ ଅଭିଶାପ ଦେଲେ, ମାଲି ହଇଲା କଶ୍ୱାନ। ରାଗେ ଆଗୋ ରାଗେ ମହାଦେବ ଗୋ ଅଭିଶାପ ଦେଲେ, ମାଲି ହଇଲା କଶ୍ୱାନ। ଆର ବ୍ରାହ୍ମଣ ଜନ୍ମିଲା ଶବର ରୂପରେ, ଦେଖ ଦାଣ୍ଡି ରାମାୟଣ।
ଆଚ୍ଛା। ବାସ୍ ବାସ୍ ବାସ୍।
ମାଇ ଗୋ, ବ୍ରାହ୍ମଣ ଜନ୍ମିଲା ଗୋ ଶବର ରୂପରେ, ଦେଖ ଦାଣ୍ଡି ରାମାୟଣ। ମାଇ ଗୋ, ତ ସେଇ ବ୍ରାହ୍ମଣ ଶବର ରୂପରେ ଜନ୍ମିଲେ।
ବାବୁ ଗୋ? ହେନ୍ତା
ଆଗୋ ନାରାୟଣ ନାମେ ମୁକତି ପାଇଲେ, ମୁକତି ପାଇଲେ, ମୁକତି ପାଇଲେ। ଏ ଗୀତା ଅଧମ ବିପିନ ଭଳି ସଜନୀ ଗୁମାନି ମୋର ଗେହ୍ଲେଇ ରାନୀ। ଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୁମାନି ମୋର ଗେହ୍ଲେଇ ରାନୀ। ମାଇ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନା ମୋର ଧନ?
ବାବୁ ହେବାଟା ହେଲା ଯେ ଗୋ ବାବୁ।
ହେବା ହେଲା ବୋଲେ ଖାଲି ଟିକେ କେରେଇ ଦେଲେ ଗଲି ଯିମୁ।
ଇଆଡ଼େ ସାରପାଟି ଦେମି, ସାରପାଟି ଦେମି, ସାରପାଟି ଦେମି।
ହେନ୍ତା କା
କାଣା ସେର ପେଟ ବୁଆ।
ଆଁ ଯେ କବାଟ ନାଇଁ ଖୋଲ, ହେନ୍ତା ହେଲେ ଆମର ଆଡୁ ଗୋଟେ ପଡବା।
ଆମେ ଗଲା ଗୋଟେ ଛାଡ଼ମା, ଆମେ ହେଲେ ଛାଡ଼ମା।
ଆମେ ହେଲେ ଛାଡ଼ନା ପିଲା ଭା, ଡରିଆ ପିଲା ନୁହେଁ।
ଆଗୋ